ତୁମ୍ବ ମାୟା ମହାମାୟା ମନ୍ତ୍ର ସାଧିଅଛି ମୁହିଁ। ଆଉ ଏ ମନ୍ତ୍ର ଦ୍ୱାରା ହରଣ କରିବି ଦ୍ୱାରିକା କେଶବ। ଦେଖିବି, ଦେଖିବି ରେ ଦ୍ୱାରିକା କେଶବ, ତୁହି କିପରି ରକ୍ଷା ପାଇବୁ ଏ ପୂତନାର ପୁତ୍ର ଦାବାନଳ ହସ୍ତରୁ। ନେବି, ନେବି ମୋର ମାତୃ ହତ୍ୟାର ଚରମ ପ୍ରତି।
କିପରି ସେ ପାଷାଣୀ ରୁକ୍ମିଣୀ ଠାରୁ ହୋଇବି ମୁଁ ଶ୍ରେଷ୍ଠ, ଆଉ କିପରି ହୋଇବି ସତୀ ପ୍ରତିବ୍ରତା ସୌଭାଗ୍ୟବତୀ? ହଁ ହଁ, ସତୀ ପ୍ରତିବ୍ରତା ସୌଭାଗ୍ୟବତୀ।
ଓମ୍ ବ୍ଲିଂ କ୍ଲିଂ ଆତୁମ୍ବ।
ସନ୍ନ୍ୟାସୀ, ଘେନ ତୁମର ପ୍ରଣାମ। ସନ୍ନ୍ୟାସୀ, ଘେନ ତୁମର ପ୍ରଣାମ।
ସ୍ୱସ୍ତି, ସ୍ୱସ୍ତି ସତୀ ପତିବ୍ରତା ମହାରାଣୀ ସତ୍ୟଭାମା।
ସନ୍ନ୍ୟାସୀ, ପବିତ୍ର କରିଲ ଆଜି ସୁପ୍ରଭାତ ମୋର, ଯାହା ଇଚ୍ଛା ମାଗି ଘେନ ଦାନ।
ଲୋଭୀଜନକୁ ଧନ ଦ୍ୱାରା, ଆଉ ଭିଖାରୀକୁ ଭିକ୍ଷା ଦ୍ୱାରା, ଆଉ ଦେବତା ମାନଙ୍କୁ ଭକ୍ତି ଦ୍ୱାରା ସନ୍ତୋଷ କରିଥାଇ ଯାଏ ରାଣୀ।
ସନ୍ନ୍ୟାସୀ,
କିନ୍ତୁ ମୁଁ ତ ଲୋଭୀ ନୁହେଁ କି ଭିଖାରୀ ନୁହେଁ, ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ।
ସନ୍ନ୍ୟାସୀ, ମାଗ ସନ୍ନ୍ୟାସୀ, ବ୍ରତ ପୂର୍ଣ୍ଣ ପାଇଁ ଯେ ଯାହା ମାଗିବ ସ୍ୱ ଇଚ୍ଛାରେ କରିବି ମୁଁ ଦାନ। ମାଗ ସନ୍ନ୍ୟାସୀ, ମାଗ।
ସତ୍ୟଭାମା, ତାହେଲେ ତୁମେ ତୁମର ବ୍ରତ ପୂର୍ଣ୍ଣ ପାଇଁ ତୁମେ ସ୍ୱଇଚ୍ଛାରେ କରିବ ପ୍ରଦାନ।
ହଁ ସନ୍ନ୍ୟାସୀ।
ହେଲେ ସତ୍ୟଭାମା, ସତ୍ୟ ସତ୍ୟ ତ୍ରିବାର ସତ୍ୟ ନ କଲେ ନ ମାଗିବି ମୁଁ।
ସନ୍ନ୍ୟାସୀ, ଠିକ ଅଛି ସନ୍ନ୍ୟାସୀ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ସନ୍ନ୍ୟାସୀ। ପତିଙ୍କ ମଙ୍ଗଳ ପାଇଁ ତୁମେ ଯାହା ମାଗିବ ସ୍ୱ ଇଚ୍ଛାରେ କରିବି ମୁଁ ଦାନ। ମାଗ ସନ୍ନ୍ୟାସୀ, ମାଗ।
ସତ୍ୟଭାମା, ତାହେଲେ ତୁମେ ମୋର ବାଞ୍ଛିତ ଦ୍ରବ୍ୟ ନିଶ୍ଚୟ କରିବ ପୂରଣ।
ହଁ ସନ୍ନ୍ୟାସୀ।
ହେଲେ ଶୁଣ, ଶୁଣ ସତ୍ୟଭାମା।
କୁହ ସନ୍ନ୍ୟାସୀ।
ଶୁଣ ମୋହର ବଚନ ଧୀର, ସତ୍ୟ କଲ ଦାନ ଦେବ କର। ଶୁଣ ମୋହର ବଚନ ଧୀର।
ସନ୍ନ୍ୟାସୀ।
ନହିଲେ ଧ୍ୱଂସିବି ତୁମ ଧର୍ମ, ଅଭିଶାପେ ଜଳି ଯିବ ମର୍ମ।
ସନ୍ନ୍ୟାସୀ।
ଧ୍ୱଂସ ହୋଇବ ତୁମ ସଂସାର, ଶୁଣ ମୋହର ବଚନ ଧୀର।
ସନ୍ନ୍ୟାସୀ।
ଯଦି ସତ୍ୟକୁ ରଖିଲ ତୁମ୍ଭେ, ଦାନ ଦେବ ମୋର କରେ ତୁମ୍ଭେ।
ସନ୍ନ୍ୟାସୀ।
ତୁମ୍ଭ ପତି ଦେବ ତାକୁ ଧର, ଶୁଣ ମୋହର ବଚନ ଧୀର।
ସନ୍ନ୍ୟାସୀ।
ତୁମ୍ଭ ପତିକୁ ଦେବ ମୋ କରେ, ଘେନି ଯିବି ମୁହିଁ ମୋର ପୁରେ।
ନାହିଁ ସନ୍ନ୍ୟାସୀ।
ଆର୍ତେ ପୂର୍ଣ୍ଣ ହେବ ବ୍ରତ ତୋର, ଶୁଣ ମୋହର ବଚନ ଧୀର।
ନାହିଁ ସନ୍ନ୍ୟାସୀ, ନାହିଁ।
ମତେ ତୁମେ କ୍ଷମା କରିଦେବ ସନ୍ନ୍ୟାସୀ। ମୋ ମଥାର ସିନ୍ଦୁରକୁ ଦାନ ଦେଇ ନ ପାରିବି ତୁମରି କରରେ,
ସତ୍ୟଭାମା,
ତୁମରି କରରେ।
ଏ ସତ୍ୟଭାମା, ହେଲେ ତୁମେ ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସାରିଛ।
ଏଇ ସନ୍ନ୍ୟାସୀ, ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ସନ୍ନ୍ୟାସୀ, ମୋ ପତି ଦେବତାକୁ ଦେଇ ନ ପାରିବି ତୁମରି କରରେ।
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମ ଦ୍ୱାରିକା ନଗରୀ, ଆଉ ଧ୍ୱଂସ କରିଦେବି ତୁମ ସତ୍ୟବ୍ରତ ଧର୍ମ।
ସନ୍ନ୍ୟାସୀ, ନାହିଁ ସନ୍ନ୍ୟାସୀ, ନାହିଁ, ମତେ ତୁମେ କ୍ଷମା କରିଦେବ ସନ୍ନ୍ୟାସୀ। ମୁଁ ପାରିବିନି ସନ୍ନ୍ୟାସୀ, ପାରିବିନି। ତୁମେ ଏଠାରୁ ଚାଲିଯାଅ ସନ୍ନ୍ୟାସୀ, ଚାଲିଯାଅ
ଚାଲିଯିବି ତ ନିଶ୍ଚୟ, କିନ୍ତୁ ସତ୍ୟଭାମା ଆସନ୍ତାକାଲି ପ୍ରଭାତକୁ କରିଥିବ ଅପେକ୍ଷା।
ସନ୍ନ୍ୟାସୀ।
ଆସିବି, ନିଶ୍ଚୟ ଆସିବି ତୁମ୍ଭର ନିକଟେ, ଆଉ ତୁମେ ତୁମ ପତି ଦେବତାକୁ ଅର୍ପଣ କରିବ ମୋହର କରରେ।
ସନ୍ନ୍ୟାସୀ, ନାହିଁ ସନ୍ନ୍ୟାସୀ,
ଆସୁଛି, ଆସୁଛି ସତ୍ୟଭାମା, ଆସୁଛି।
ସନ୍ନ୍ୟାସୀ, ସନ୍ନ୍ୟାସୀ। କିପରି ମୋ ମଥାର ସିନ୍ଦୁରକୁ ଦାନ ଦେବି ସନ୍ନ୍ୟାସୀ କରେ? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ମତେ ତୁମେ ରକ୍ଷା କର ପ୍ରଭୁ, ମତେ ତୁମେ ରକ୍ଷା କର ଘୋର ବିପଦ।
ପ୍ରତିପଦା ଧର୍ମ ଧରି କରୁଥିଲେ ସାବିତ୍ରୀ ବ୍ରତ, ପୂର୍ଣ୍ଣଦାନ କରି ହୋଇବୁ ସତୀ ପ୍ରତିବ୍ରତା।
ନାନୀ,
ପତିଙ୍କର କରି ମଙ୍ଗଳ କାମନା ବାନ୍ଧି ରଖିବୁ ସଦା ପ୍ରେମର ହଜୁରୀ, ଆମକୁ କରିଦେବୁ ପର।
ନାନୀ,
କଣ ପତି ଦେବତାଙ୍କର ମଙ୍ଗଳ ଚାହୁଁନା? ମଙ୍ଗଳ ଚାହୁଁ
ହଁ ନାନୀ, ମୁଁ ପତି ଦେବତାଙ୍କର ମଙ୍ଗଳ ଚାହେଁ ନାନୀ। ମୁଁ ହେବାକୁ ଚାହେଁ ସତୀ ପ୍ରତିବ୍ରତା ସୌଭାଗ୍ୟବତୀ। ହଁ, ସତୀ ପ୍ରତିବ୍ରତା ସୌଭାଗ୍ୟବତୀ।
ନା? ଦୁହିଟା ପତିକୁ ଦାନ କରି ସତୀ ପ୍ରତିବ୍ରତା ହେବା ପାଇଁ ଅସମ୍ଭବ।
ନାନୀ,
ସେହି ପତି ଏକା ତୋର ନୁହେଁ, ସେ ଆମ ସମସ୍ତଙ୍କର, ସେ ସାରା ବିଶ୍ୱବାସୀଙ୍କର।
ନାନୀ, ନାନୀ,
ଦେଖିବି କିପରି ପତି ସେବା କରି ହୋଇବୁ ତୁ ପ୍ରତିପତାଲ।
ନାନୀ,
ସମସ୍ତଙ୍କୁ ରଖି ନିଜର ଆଶାରେ, ସମସ୍ତଙ୍କୁ ରଖି ନିଜର ଆଶାରେ ରଚିବୁ କଳଙ୍କ ମଥାଲ।
ନାନୀ,
ସର୍ବ ଅଧିକାର ନୁହଁ କି ତୋର, ଦାନ କରିଦେବୁ ଏଡ଼େ ଦମ୍ଭ ତୋର। ଭାଙ୍ଗିଦେବି ତୋର ଗୌରବ ସରବ, ଭାଙ୍ଗିଦେବି ତୋର ଗୌରବ ସରବ, ଅହଙ୍କାର ବିକୁ ଭର୍ତ୍ତଲ।
ନାନୀ,
ଆଲୋ ଏଡ଼େ ସ୍ୱାର୍ଥପର, ଭାଙ୍ଗିଦେବୁ ଘର, ବଡ଼ ବଡ଼ କହି କରୁ ଅହଙ୍କାର। ଧିକ ତ ଜନମ ଧିକ ବଡ଼ପଣ, ଧିକ ତ ଜନମ ଧିକ ବଡ଼ପଣ, ହାତେ ଜାଳୁ ଅଛୁ ଚିତ୍ତଲ।
ନାନୀ,
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟବ୍ରତ ଧର୍ମ ପାଳନ କରି ଦାନ ଦେବୁ ପତିଙ୍କୁ ମୋହର, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ।
ନାନୀ, ନାନୀ,
ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାନୀ, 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 କଣ କରିବି? କିପରି ମୋର ପତି ଦେବତାକୁ ଦାନ ଦେବି? ସନ୍ନ୍ୟାସୀ କର ନ ଦେଇ ପାରିଲେ ଦାନ, ସତ୍ୟର ମୁଁ ହୋଇବିନି ଚାଇଆ। ସତ୍ୟର ମୁଁ ହୋଇବିନି ଚାଇଆ। ମତେ ତୁମେ ରକ୍ଷା କର ପ୍ରଭୁ, ମତେ ତୁମେ ରକ୍ଷା କର।